ZEE5 app download करें और देखें पूरे एपिसोड बिल्कुल फ्री।
ଜାଣିଛୁ ସାଇ, ଆଜି ମୋତେ ଫୋନ୍ ଆସିଥିଲା ଯେ ଆମକୁ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟ ମିଳିଛି, ଆଉ ସେଠି ଯାଇକି ଆମକୁ ସିଗ୍ନେଚର ଆଉ କିଛି ଫର୍ମାଲିଟିସ୍ ପୁରା କରିବାକୁ ପଡ଼ିବ। ମୁଁ ଚାହୁଁଥିଲି କି ସେଠି ଯିବା ପୂର୍ବରୁ ଆମେ ମନ୍ଦିର ଯାଇକି ଦୀପଟିଏ ଲଗେଇକି ଯିବା। ତୁ ମୋ ପାଇଁ କେତେ ଲକି କହିଲୁ? ତୋ ଅଫିସରେ ଜଏନ୍ ହେବା ପରେ ଆମକୁ କେତେ ବଡ଼ କଣ୍ଟ୍ରାକ୍ଟ ମିଳିଛି। ଆଚ୍ଛା ସାଇ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ? ମୁଁ ତ ରୁମ୍ରେ ଯାଇକି ଦେଖିଲି ଯେ ତୁ ନଥିଲୁ, ସେଥିପାଇଁ ମୋତେ ଫୋନ୍ କରି ତ ଡାକିବାକୁ ପଡ଼ିଲା। ସାଇ, କ'ଣ ହେଲା? ତୁ ବହୁତ ଡିଷ୍ଟର୍ବ ଜଣା ପଡୁଛୁ।
ନାଇଁ ମା, ସେମିତି କିଛି ନାହିଁ।
ସାରା, ତୁ କ'ଣ ପାଇଁ ଏସବୁ କରୁଛୁ ଯୋଉଟା ଆମେ ଚାହୁଁନୁ? ତୋ ଡାଡ୍ ଆଉ ମୁଁ ତୋତେ କେତେ ବୁଝେଇଲା ପରେ ବି ନା ତୁ ବୁଝିବାକୁ ଚେଷ୍ଟା କରୁଛୁ ନା କିଛି ଶୁଣୁଛୁ ତୁ। ବର୍ତ୍ତମାନ ପରିସ୍ଥିତି କ'ଣ ସେଟା ବି ତୁ ଜାଣିଛୁ ବହୁତ ଭଲ ଭାବରେ। ତୋ ଡାଡ୍ କେତେ ମାନସିକ ଅଶାନ୍ତିରେ ଅଛନ୍ତି। ତା ଛଡ଼ା ଏଟା ବି ତ ଜାଣିଛୁ ନା, ସାଇ ଡାଡ୍କୁ କୋର୍ଟରୁ ନୋଟିସ୍ ପଠେଇଛି।
ହ୍ୱାଟ୍?
ହଁ, ତା ସହିତ ମୋ ଦେହ ବି ଭଲ ରହୁନି। ଡାଡ୍ ସେଥିପାଇଁ ବି ମାନସିକ ଅଶାନ୍ତିରେ ଆହୁରି ଅଛନ୍ତି। ଏସବୁ ଜାଣିଲା ପରେ ବି ତୁ କ'ଣ ପାଇଁ ଏମିତି ଜିଦ୍ କରୁଛୁ?
ମମ୍, ତମେ ମନ୍ଦିର ଭିତରକୁ ଯାଅ, ମୁଁ ପୂଜା ଡାଲା ନେଇ ଯାଉଛି।
ମା, ଆପଣ ଆଗ ଯାଆନ୍ତୁ, ମୁଁ ଏ କଲ୍ଟା ଆଟେଣ୍ଡ କରିକି ଆଉଛି।
ତାହେଲେ ଭଗବାନ ଚାହୁଁଥିଲେ ଆମର ଦେଖା ହଉ, ସେଇଟା ପୁଣି ମନ୍ଦିର ଭିତରେ।
ମୁଁ ବି ଭାବିନଥିଲି ସାରା, ତମ ସହିତ ଏମିତି ହଠାତ୍ ଏଇଠି ଦେଖା ହବ।
ଜାଣିଛ, ସେଦିନ ରେଷ୍ଟୁରାଣ୍ଟରୁ ଫେରିବା ପରଠାରୁ ମୁଁ ତମକୁ ଦେଖା କରିବା ପାଇଁ ଅନେକ ଚେଷ୍ଟା କରିଛି।
ମୁଁ ବି।
ମୁଁ ତମକୁ ଅନେକ ଥର ଫୋନ୍ କରିଛି, ହେଲେ ତମ ଫୋନ୍ ଲାଗିଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।